ରେ, ମୁଁ ଆସିଗଲି ରେ ପିଲେ। କୁଆଡ଼େ ଗଲ? ବୋହୂ ଲୀନା, ଆଗେ ମୋ ନାତି ଟୋକାକୁ ମୋ ସାମ୍ନାକୁ ଆଣିବ। ସେ ଟୋକାକୁ ମୁଁ ଟିକେ ଆଗେ ଦେଖିବି। କେହି କଣ ଜବାବ ଦଉନାହାନ୍ତି? ଘରେ କେହି ନାହାନ୍ତି ନା କଣ? ଆରେ ବିକାଶ, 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 ବିକାଶ! ଏ ବାବା, କଣ ହେଇଛି? ଏତେ ରକ୍ତ, କଣ ହେଇଛି ବାବା? କଣ ହେଇଛି? ଏ ବାବା ବିକାଶ, ମୋ ପୁଅ, ମୋ ପୁଅ ବିକାଶ, ବିକାଶ, ଏ ବିକାଶ, ବିକାଶ! ବୋହୂ, ବୋହୂ, ମୋ ବୋହୂ, ଏ ମା, ମାଲୋ, କଣ ହେଇଛି? କିଏ ଏମିତି କଲା? କିଏ? ଲୀନା, ଲୀନା, ମୋ ମା! ମୋ ନାତି, ମୋ ନାତି। ଏ ମୋ ନାତି, ଏ ମୋ ନାତି, ଏ ମୋ ନାତିକି କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ? ଏ ଲୀନା, ମୋ ଝିଅ ଲୋ, ବୋହୂ, ଏ ବିକାଶ!
ଶଙ୍କର ବାବୁ, ଆସନ୍ତୁ, ମୁଖାଗ୍ନି ଦେବେ।
ମୁଖାଗ୍ନି ଦେବୀ? ଏ ଦେହରେ ଆଉ କଣ ବଳ ଅଛି? ବଳ ଅଛି ଏ ଦେହରେ ନିଆଁ ବଡ଼ିଆଟାକୁ ଉଠେଇବା ପାଇଁ? ଆଉ ଏ ହାତରେ ବଳ ନାହିଁ। ଏ ବୁଢ଼ାଟା ଏତେ ବଡ଼ କାମ କେବେ କରିପାରିବନି, କେବେ କରିପାରିବନି। ମୁଁ ମଲା ପରେ ଯୋଉ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା, ସେ ପୁଅ ମୁହଁରେ ମୁଁ ନିଆଁ ଦେବି? ନାଇଁ, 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 ମୁଁ ପାରିବିନି, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି। ଏଥି ଉପରେ ବସି ଯୋଉ ଝିଅର ମୁଁ କନ୍ୟାଦାନ କରିଥାନ୍ତି, ସେ ଝିଅ ମୁହଁରେ ମୁଁ କେମିତି ନିଆଁ ଦେବି? କେମିତି ନିଆଁ ଦେବି? ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି। ବୋହୂଟା ମୋ ଆସିବା ବାଟକୁ ଚାତକ ଭଳି ଅନେଇ ବସିଥିଲା, ଖିଲି ଖିଲି ହେଇ ହସୁଥିଲା। ସେ ବୋହୂଟାକୁ ମୁଁ କେମିତି ଜୁଇ ଉପରେ ଶୁଆଇଦେବି, କେମିତି ଶୁଆଇଦେବି? ଏ, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି। 3 ମାସର, 3 ମାସର ଛୁଆଟା, ମୋ ନାତି ଟୋକା, ଭଲ କରି କାନ୍ଦିବା ବି ଶିଖିନଥିବ। ସେ ଛୁଆଟାକୁ ମୁଁ କେମିତି ଜୁଇ ଉପରକୁ ଠେଲିଦେବି, କେମିତି ଠେଲିଦେବି? ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି। ସେ ମଲା ଛୁଆର କଅଁଳିଆ ଦେହଟା ବହୁତ ଓଜନିଆ ହେଇଯାଇଥିବ। ମୁଁ ପାରିବିନି, ମୁଁ ପାରିବିନି। ଏ, ତମେ ଯାଅ, ଆଉ ନିଆଁ ଲଗେଇ ଦିଅ, ତାକୁ ପୋଡ଼ି ପାଉଁଶ କରିଦିଅ। ଯାଅ, ଯାଅ। ମୁଁ ପାରିବିନି, ମୁଁ ପାରିବିନି। କିଏ ସେ ଶୈତାନଟା? କିଏ ସେ ରାକ୍ଷସଟା? ଏମିତି କାମ କରିବାକୁ ତା ହାତଟା ଗଲା କେମିତି? ତା ହାତଟା ଥରି ଉଠିଲାନି, ଛାତିଟା ଫାଟିଗଲାନି? ଜଣ ଜଣ କରି ସମସ୍ତଙ୍କୁ ମାରିଦେଲା, ମତେ ନିବଂଶ କରିଦେଲା। ହଁ, ଏମିତି କି 3 ମାସର କଅଁଳା ଛୁଆଟାକୁ ବି ଛାଡ଼ିଲାନି। ଏ ଜଗନ୍ନାଥ, କେମିତି ସହୁଛୁ ଠାକୁରେ, କେମିତି ସହୁଛୁ, କେମିତି ସହୁଛୁ, କେମିତି ସହୁଛୁ, କେମିତି ସହୁଛୁ?
ସମସ୍ତ ପ୍ରମାଣ ଓ ସାକ୍ଷୀମାନଙ୍କର ବୟାନକୁ ରେକର୍ଡ କରି ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କଲା ପରେ ସ୍ୱତନ୍ତ୍ର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମୁଖ୍ୟ ଅଭିଯୁକ୍ତ ରାଙ୍ଗା ରାୟ ଓର୍ଫ ଷ୍ଟାଲିନ ଅତି ନିର୍ମମ ଓ ନିର୍ଦ୍ଦୟ ଭାବରେ ଗୋଟେ ପରିବାରର ଚାରିଜଣ ପୀଡ଼ିତ ଶ୍ରୀ ବିକାଶ ଶଙ୍କର ରାୟ, ଶ୍ରୀମତୀ ବିନୀତା ରାୟ, କୁମାରୀ ଲୀନା ରାୟ ଓ 3 ମାସର ନିଷ୍ପାପ ଶିଶୁକୁ ଗଳା କାଟି ହତ୍ୟା କରିଅଛି। ଏପରି ଏକ ବିବେକଶୂନ୍ୟ ଓ ଅମାନୁଷିକତା ସମାଜ ପାଇଁ ଅତ୍ୟନ୍ତ କଳଙ୍କଦାୟକ ଓ ନିନ୍ଦାଦାୟକ। ଏଣୁ ଭାରତୀୟ ପିଙ୍ଗଳ କୋଡ 302 ଧାରା ଅନୁଯାୟୀ ରାଙ୍ଗା ରାୟ ଉର୍ଫ ଷ୍ଟାଲିନ ପରି ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁଅଛି। To be hang till the death.